ନମସ୍କାର ବନ୍ଧୁଗଣ, ଆଜିର କାହାଣୀର ବିଷୟବସ୍ତୁ ହେଉଛି ଅନୁତାପ। ଆମ ଜୀବନରେ ଅନେକ ଥର ଏହା ଘଟେ ଯେ ଆମେ ଜାଣିଶୁଣି କ୍ରୋଧରେ କାହା ବିଷୟରେ ଖରାପ କଥା କହିଥାଉ। ପରେ ଆମେ ଆମର କାର୍ଯ୍ୟକଳାପ ପାଇଁ ଦୁଃଖ ପ୍ରକାଶ କରୁ, କିନ୍ତୁ ସମୟ ଅତିବାହିତ ହୋଇଯାଏ, ଆମେ କିଛି କରିପାରିନଥାଉ। ତେବେ ଆସନ୍ତୁ ବନ୍ଧୁଗଣ, କାହାଣୀକୁ ଆରମ୍ଭ କରିବା। ଗୋଟିଏ ଗାଁରେ ଏକ କୃଷକ ରହୁଥିଲେ। ତାଙ୍କ ପଡ଼ୋଶୀରେ ରହୁଥିବା ପରିବାର ସହିତ ତାଙ୍କର ବହୁତ ଭଲ ସମ୍ପର୍କ ଥିଲା। କିନ୍ତୁ ଦିନେ ସେହି କୃଷକ ହଠାତ୍ କ୍ରୋଧରେ ପଡ଼ୋଶୀଙ୍କୁ କିଛି ଖରାପ କଥା କହିଲେ। ପରେ ଚାଷୀ ନିଜର ଭୁଲ ବୁଝିଲେ। ସେ ନିଜ କାର୍ଯ୍ୟରେ ଅନୁତାପ କରୁଥିଲେ, କିନ୍ତୁ ବର୍ତ୍ତମାନ ସେ କିଛି କରିପାରିନଥିଲେ। ଅନେକ ଦିନ ପରେ ମଧ୍ୟ ସେହି କୃଷକ ନିଜ କାର୍ଯ୍ୟରେ ଅନୁତାପ କରୁଥିଲେ ଏବଂ ସେହି କାରଣରୁ ସେ ଦିନେ ନିଜ ଗାଁରେ ରହୁଥିବା ଜଣେ ସାଧୁଙ୍କ ନିକଟକୁ ଯାଇଥିଲେ। ସେ ସାଧୁଙ୍କୁ ସବୁକିଛି କହିଲେ। ସାଧୁ କିଛି ସମୟ ଭାବିଲେ ଏବଂ ତାପରେ କୃଷକଙ୍କୁ ଗୋଟିଏ କାମ କରିବାକୁ କହିଲେ। ନିକଟ ଜଙ୍ଗଲକୁ ଯାଇ ପକ୍ଷୀମାନଙ୍କର ପର ଆଣିବାକୁ କହିଥିଲେ। ସାଧୁଙ୍କ ଉପରେ କୃଷକଙ୍କର ବହୁତ ବିଶ୍ୱାସ ଥିଲା, ତେଣୁ ସେ ଜଙ୍ଗଲକୁ ଯାଇ ପକ୍ଷୀର ପର ଆଣି ସାଧୁଙ୍କ ନିକଟକୁ ଫେରିଆସି ସାଧୁଙ୍କୁ ପଚାରିଲେ, ମୁଁ ବର୍ତ୍ତମାନ କ'ଣ କରିବି? ସାଧୁ କୃଷକଙ୍କୁ କହିଲେ, ବର୍ତ୍ତମାନ ଆମ ଗାଁ ବସ୍ତିରେ ଏକ କୋଠା ଘର ଅଛି। ସେହି କୋଠା ଘର ଛାତକୁ ଯାଅ ଏବଂ ଏହି ପରକୁ ପବନରେ ଉଡ଼ାଇ ଦିଅ। କୃଷକ ମଧ୍ୟ ଠିକ୍ ସେହିପରି କଲେ ଏବଂ ସେହି ପରକୁ ପବନରେ ଉଡ଼ାଇ ଦେଲେ। ପରେ ସାଧୁଙ୍କ ପାଖକୁ ଯାଇ ପଚାରିଲେ, ମୁଁ ବର୍ତ୍ତମାନ କ'ଣ କରିବି? ସାଧୁ କୃଷକଙ୍କୁ କହିଲେ ଯେ ବର୍ତ୍ତମାନ ତୁମେ ସେହି ପରକୁ ଖୋଜି କରି ଆଣ। କୃଷକ ରାସ୍ତାରେ ଯାଇ ପର ଖୋଜିବା ପାଇଁ ଯାଇଥିଲେ, କିନ୍ତୁ ସେ ପବନରେ ଉଡ଼ାଇଥିବା ପର ପାଇପାରିନଥିଲେ। ସେ ନିରାଶ ହୋଇ ସାଧୁଙ୍କ ନିକଟକୁ ଯାଇ କ୍ଷମା ମାଗିଲେ। ସାଧୁ କୃଷକଙ୍କୁ ବୁଝାଇ କହିଲେ ଯେ ଯେପରି ଏହି ପରକୁ ଫେରାଇ ଆଣି ପାରିଲ ନାହିଁ, ସେହିପରି ତୁମେ କହିଥିବା ଶବ୍ଦକୁ ଫେରାଇ ପାରିବ ନାହିଁ। ସେଥିପାଇଁ ତୁମେ କିଛି କହିବା ପୂର୍ବରୁ ଚିନ୍ତା କରିବା ଉଚିତ। କୃଷକ ସାଧୁଙ୍କୁ କହିଲେ ଯେ ମୁଁ ବର୍ତ୍ତମାନ କ'ଣ କରିବି ଯାହାଦ୍ୱାରା ମୁଁ ଶାନ୍ତି ପାଇବି? ସାଧୁ କୃଷକଙ୍କୁ କହିଲେ ଯେ ତୁମେ ତୁମର କାର୍ଯ୍ୟରେ ଅନୁତାପ କରୁଛ ଏବଂ ତୁମର ହୃଦୟ ମଧ୍ୟ ପରିଷ୍କାର। ତେଣୁ ବର୍ତ୍ତମାନ ତୁମେ ଦୋଷରୁ ସମ୍ପୂର୍ଣ୍ଣ ମୁକ୍ତ। ତୁମେ ତୁମର ଅପରାଧକୁ ଭଗବାନଙ୍କ ନିକଟରେ ରଖିଛ ଏବଂ ବର୍ତ୍ତମାନ ତୁମେ ନିଜ ମନକୁ ଅନ୍ୟ କାର୍ଯ୍ୟରେ ନିୟୋଜିତ କରିପାରିବ। ବନ୍ଧୁଗଣ, ଯଦି ଆମେ ଆମର ଅପରାଧକୁ ଭଗବାନଙ୍କ ସାମ୍ନାରେ ରଖିବା ଏବଂ ଆମର କାର୍ଯ୍ୟ ପାଇଁ ହୃଦୟରୁ ଅନୁତାପ କରିବା, ତେବେ ଭଗବାନ ମଧ୍ୟ ଆମକୁ କ୍ଷମା କରନ୍ତି। ତେବେ ଆଜିର ଏହି କୃଷକର ଅନୁତାପ କାହାଣୀ ଆପଣଙ୍କୁ କେମିତି ଲାଗିଲା? ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ନିଜର ବହୁମୂଲ୍ୟ ମତାମତ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।